ତ ହେ friends, welcome back my new vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଥିଲି ଗୋଟେ ଘର ଖୋଲିବା ପାଇଁକା। ମାନେ ଘର ତ ପୁରା ଟାଇଟ୍ ହେଇକି ଅଛି, ମାନେ ବହୁତ ଦିନ ହେଇଗଲାଣି ଖୋଲିବାର, ମାନେ ଖୋଲା ହେଇନାହିଁ, ପୁରା ଫୁଲ୍ ଟାଇଟ୍ ଅଛି। ତ ପ୍ରାୟ ମୁଁ ଖୋଲି ସାରିଲିଣି, ଦେଖିପାରୁଥିବେ, ଟୋଟାଲ୍ ଖୋଲି ସାରିଲେ ବାସ୍, ଆଉ ଏତିକି ଅଛି ଖୋଲିବାରେ। ପ୍ରାୟ ଖୋଲିଗଲାଣି, ଆଉ ଏତିକି ଅଛି ବାସ୍। ସେଇଟା ଖୋଲି ସାରିଲା ପରେ ମୁଁ ଟୋଟାଲ୍ ଆକୁ ସାଇଜ୍ ବି କରିବାର ଅଛି। ତାପରେ କାହିଁକି ନା ଟିକେ ହାତଟା କଟିଗଲା, ଦେଖିପାରୁଥିବେ, କଟିଗଲା, ସେଥିପାଇଁ ଟିକେ ରେଷ୍ଟ ନେଇଛି। ତାପରେ ଯିବି, ତାକୁ ଟୋଟାଲ୍ କାଢ଼ିବି। କାଢ଼ି ସାରିଲା ପରେ ଟୋଟାଲ୍ ଏଠି ଯେଉଁ ସାଇଜ୍ କରିବି। ସାଇଜ୍ କରିସାରିଲା ପରେ, ସାନ ଭାଇ ନାହିଁ, ସାନ ଭାଇ ଥିଲେ ଯାହା ଟିକେ ହେଲ୍ପ ହେଇଯାଇଥାନ୍ତା, ସାନ ଭାଇ ନାହିଁ। ତାପରେ ସେଥିପାଇଁ ମୁଁ ଏକା ଆସିଛି, କାହିଁକିନା କାଲି ଗୋଟେ ଜାଗାକୁ ମାଲ ଯିବ, ମାନେ କାଲି ସାନ ଭାଇ ଆସିଲେ କାଲି ମାଲ ପଡ଼ିବ ଗୋଟେ ଜାଗାରେ। ତ ସେଥିପାଇଁ ଭାବିଛୁ, ମୁଁ ସେଥିପାଇଁ ଆସିଛି। ଆକୁ ସବୁ ସାଇଜ୍ କରିଦେବି। ସାଇଜ୍ କରିସାରିଲା ପରେ ଯାଇକରି ଯାହା କରିବି। ଆଉ ଚାଲନ୍ତୁ, ଆଗ ଆକୁ ସାଇଜ୍ ସୁଇଜ୍ କରିଦେବା। ମାନେ ଫ୍ରେଣ୍ଡସ୍, ଏବେ ସେଠୁ ମାନେ ସେ ଅଣ୍ଡରଗ୍ରାଉଣ୍ଡ ଖୋଲା ସରିଗଲା, ଖାଲି ତା ଭିତରେ ଅଳ୍ପ ମାଲ ଅଛି, ସେ ବି ବାହାରିବ। ତ ମେଘ ବି ଜୋରରେ ଆଇଲାଣି, ମାନେ ଭାବୁଛି ମୁଁ ଘରୁ ପଳେଇବି। ଇଏ ମାଲ ଏଠି ସାଇଜ୍ ହେଇକିରି ଅଳ୍ପ ଥୁଆ ହେଇଛି, ଏ ମାଲ ବି ବାହାରିଛି। ତ ଇଏ ମାଲ ବି ଏଠି ଅଛି ଅଳ୍ପ। ଭାବୁଛି ସେ ଯେଉଁ ପ୍ଲାଇଟା ଅଛି, ଏ ସାଇଡ଼ଟାକୁ ରଖିଦେବି ଏଠି, ତାପରେ ଘରୁ ପଳେଇବି, କାହିଁକିନା ଭୋକ ବି କଲାଣି। ଚାଲନ୍ତୁ, ଆଗ ପ୍ଲାଇଟାକୁ ସାଇଜ୍ କରି ରଖିଦେବା, ତାପରେ ଆସିକିରି ଘରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ପ୍ରାୟତଃ ସରିଗଲା। ଆ ଭିତରେ କିଛି, ମାନେ ଭିତରେ କିଛି ଅଛି, ପ୍ଲାଇ ଦୁଇଟା ପ୍ଲାଇ ଅଛି, ସେଇଟା ବି ଭାବୁ ଯଦି 4ଟା ବେଳେ ଟାଇମ୍ ହେଲା ତ ପଳେଇ ଆସିବା, ନହେଲେ କାଲି ଆସିବା। କାଲି ଆସିକିରି କଣ୍ଟା କଢ଼ା ହେବ। କଣ୍ଟା କଢ଼ା ହେଇସାରିଲା ପରେ, କଣ୍ଟା କଢ଼ା ସାରିଲା ପରେ ମାଲ ଯିବ। ଏବେ 1 ବେଳେ ବାଜିଲାଣି, ଆଜି ଖାଇଦେବା, ସରି, ଘରୁ ପଳେଇବା, ଘରୁ ପଳେଇ ଖାଇବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ପକେଇଲାଣି, ମୁଁ କେମିତି ଯିବି ମୁଁ ବୁଝିପାରୁନି। ତ ହେ ଫ୍ରେଣ୍ଡସ୍, ଏବେ କ'ଣ କରୁଛ ସବୁ? କ'ଣ ମାନେ କ'ଣ? ଓ, ପାଲ ଭଙ୍ଗା ଚାଲିଛି। ଭାଇ ଆମର କଳା ମୁହଁରେ କଳା କିଛି ଦେଖା ହଉନି।
କଣ ବାଳ ଇଏ ପାଲଟା ଭାଙ୍ଗୁଛି, ମୁଁ ବି ଜାଣିପାରୁନି। ସେପଟ ଦି ମୁଣ୍ଡ ଧରୁନୁ, ଖାଲି ମଝିରେ ଟିକି ଛିଡ଼ା ହେଇଛି ଇଏ। ମୁଁ କହୁଥିଲି ମୋର ଏକୁଟିଆ ମୁଣ୍ଡ ଦୋଷ, ଦେଖିଲା ବେଳକୁ ମୋର ଏଇଠି ସଂସାର ସାରା ଲୋକ ମରିବେ କିଆ।
ତ ଫ୍ରେଣ୍ଡସ୍, ଆଜି ପୁରା ବର୍ଷାରେ ଅବସ୍ଥା ଖରାପ ଥିଲା। ମାନେ ମୁଁ ଯେତେବେଳୁ ଆସିଲି କାମରୁ ଆସିଲା ପରଠାରୁ ବର୍ଷା।
ଏଇପଟ ଖାଲି ମୋଟା କଥା।
ତ ଏଇପଟେ ଦେଖିପାରୁଥିବେ, ଏଇନା ଜଷ୍ଟ ଏ ଛୋଟିଆ କରି ଚାଲ, ଛୋଟିଆ କରି ନେଇ ଚାଲ। ଏଟା ପୁଣି ତିନି ଜଣ ଯିବ ନା ନାଇଁ? ହଁ, ଛୋଟିଆ କରି ଆଣ। ତ ଫ୍ରେଣ୍ଡସ୍, ଏବେ ଆମେ କୁଆଡ଼େ ଯିବା? ଓ ରସକଡ଼ାପୁର ଏବେ ଯିବା। ପୁରା ଅନ୍ଧାର ଦେଖିବା, ସେ କେମିତି ଦେଖାଯାଉଛି ଅନ୍ଧାରରେ।
ଅନ୍ଧାର କଣ ସମସ୍ତେ ଜାଣିଛନ୍ତି ନା ଆମେ ଖାଲି ଜାଣିଛୁ?
ଆମେ
ପାଲ ନେଇଯିବ ନା?
ହେଲା, ଧର ପାଲ ଯିବ ବା। ଏଟା
କଣଟା?
ଏଇ ଫୋକସ୍ କରନା।
ବାପରେ, ସବୁ ଯାକ ପୋକ ଆମରି ଉପରେ।
ମୋର କଣ ଅଛି? ମୋର ତ
ଆମେ ତିନିଟା ସେଫ୍ଟିରେ ରହିଲୁ, ଦିଟା ଆମ ଗୋଟେ ଟପିକ୍ ଗଲେ ଯାଇ ତୋ କତିକି ଯିବ ନା।
ଆରାମ ଆରାମ, ବାଲି, ପାଣି ପାଣି ପାଣି।
ବାଲିରେ ପାଣି, ପାଣିରେ ବାଲି, ସେ ଦିଟା ଯାକ ମିଶିଲା ବେଳକୁ କାଦୁଅ ହେଇଯାଉଛି।
अरे, कहना क्या चाहते हो?
ନା, ହଁ, ଭଡ଼ା ଦେବାକୁ ପଡ଼ିବ, ଭଡ଼ା ଦେବାକୁ ପଡ଼ିବ।
କଣ କଲେ?
ଆଉ
ତ ଫ୍ରେଣ୍ଡସ୍, ଆମେ କେଇ ଜଣ ବଇଛେ? ଗୋଟେ, ଦିଟା, ତିନି ଜଣ, ତିନି ଜଣ ବସିକି ଚାଲିଛନ୍ତି।
ବାପା, ଏ ତୁ ପୁରା ଡେଞ୍ଜର ଆସୁଛି।
ମାନେ ଟିକେ ଜଳିଖିଆ ଖାଇବ କି ନାହିଁ, ଦିଟା ବରା, ଗୋଟା ଇଟିଲି, ଏ ସରି, କ'ଣ ଆଉ କ'ଣ ଗୋଟେ ଯୋଉ ଏ ଆଜି ମାରି ହଉ ଜଣା ପଡ଼ିଲା। ଆସ୍ତେ ଆସ୍ତେ ଚାଲ। ଏଇ ବର୍ଷାରେ ଆସ୍ତେ।
ନହେଲେ ଆମେ ସବୁ ପାଲ ନୂଆ ବାହା।
ଏ ଭାଇ, ସେ ନୂଆ ବାହା ହେଇଛି, ସେ ଆଗରୁ କହିଦେଲା। ପ୍ରଭୁ ହେ, ତୁ ଆସ୍ତେ ଚାଲେ। ମୋ ଭାଇଲା ଆସ୍ତେ।
ତମା ଭୁଲି ଯାଇନି।
ଏ କମା ପୁନେଇ ତାର। ଏ ପ୍ରଭୁ।
ନୂଆ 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 ବାହା ହେଇଛି ବୋଲି ଟିକେ ହଉଛି।
ଆଉ ଆର ନୂଆ ନୂଆ ବାହାଘର, ସେ କହୁଛି କମା ପୁନେଇ ମୁଁ ଯାଇନି।
ମୁଁ ଯେତେବେଳେ ବାହା
ଏ ପ୍ରଭୁ, କଣ କହୁଛ?
ମୁଁ କହିଲି, ମୁଁ ଯେତେବେଳେ ବାହା
ହଁ।
ଗାଡ଼ି ବନ୍ଦ କରି, ହଁ।
ନାଇଁ, ଇଏ ଚାଲିଛି ଚାଲିଛି। ଲାଇଟ୍ ନାଇଁ, ଲାଇଟ୍ଟା ମରା ହଉନି। ଆରେ, ଗାଡ଼ି ଲାଇଟ୍ଟା ଅଛି ନା? ହଁ, କହୁନାହାନ୍ତି, କଣ କହୁଥିଲେ?
ମୁଁ ଯେତେବେଳେ ବାହା ହେବି, ମୁଁ ପଛପଟୁ କବାଟ ଦି ଗୋଟେ ସପ୍ତାହ ଖଣ୍ଡେ ବନ୍ଦ କରିଦେବି ଭାବୁଛି। ସେଇଭଳିଆ କରିବାକୁ ପଡିବ, ନକଲେ
ବାପା ଏଇନା ତିନି ଜଣଙ୍କୁ ଦେଖିଲେ ଚଢିବେନି।
ଚଢିବ ଯେ, ମୁଁ ଭାବୁଛି କାଳିଆ ବୋଲୁନି।
ସେଇଆ କହ।
ଅଧା ଇଏ କଥା ଆଉ।
କାହିଁକିନା ବଳପୁରା ଗାଁ ହଉଛି ନା କାଳିଆ ଯିବୁ?
ନା।
ହଁ।
ଜାଣିବି ତ ପାଲ।
ଫ୍ରେଣ୍ଡସ୍, ଏ ଶ୍ୱଶୁର ଘରକୁ ଯାଉଛି ନା କଣ?
ଶ୍ୱଶୁର ଘର ଯିବ ବୋଲି ମନା କରୁଛି।
ଏ କାଁ ସିଏ?
କାହିଁକିନା ମେଢଟା ଉଠେଇ ଦେଇଛି ନା, ଇଏ ଲକ୍ କେସ୍। ଏଟା ମେଢଟା ଉଠେଇ ଦେଇଛି ବୋଲି ସେ ଯିବା ପାଇଁ ମନା କରୁଛି ଶ୍ୱଶୁର ଘରକୁ। ଏତେ ଆରେଞ୍ଜ ମ୍ୟାରେଜ ହେଇଥିଲା, ପଳେଇଥାନ୍ତା ସିଧା, ଗାଡି ପୁରେଇ ଯାଇଥାନ୍ତା ତା ଘରେ। କାହିଁକିନା ତା ଯୋଉ ବୋଉ ଏଇ ସାଇଜ ରଖିଛି, ପେଡା ପେଡା ରଖିଛି ଖାଇବା।
ମୁଁ ଆଉ କଣ କହିବି? ଏତେ ଖୁସି ହେଇଗଲି ଯେ ସୁନା ପୁଣି ଖାଇ ଖାଇକିନା ବିଲ ଭିତରକୁ ପଳେଇ ଆଇଲେ। ଦେଖନ୍ତୁ, ବହୁତ ବଡ଼ ପେଡ଼ା ନେଇକି
ଆଜି ଗାଡି ଲଗେଇଲା 100ରେ। ଗାଡି 100ରେ ଲଗେଇଦେ, ଗଲେ ମରିବେ ଆଉ କଣ।
ପଛରେ ଅଧିକା
ହଁ, ମୁଁ ନିଶ୍ଚିତ। ଏଠି ଆଗକୁ ଚାଲୁନି, ସେ ଏଠି ଅଛନ୍ତି, ଏଠି ଓହ୍ଲେଇବି କଣ? ଏ ରହ, ରହ, ତ ଫ୍ରେଣ୍ଡସ୍, ମାନେ ଦେଖିବ ବାହାରେ ବର୍ଷା ହେଇକି ଥଣ୍ଡା ଲାଗୁଛି, ଇଏ ଘର ଭିତରେ ଏସି ଲଗେଇଛି। କ'ଣ କହିବ କହିଲ? କବାଟ ଦେ, ତମ ମୁହଁକୁ ଟିକେ ଡ୍ୟାସଟା ନାହିଁ ଇରେ। ଆଁ ମାନେ ଜାଣିପାରୁଥିବେ, ଘରେ ଏଇନା ଟିକେ ଯଦି ଘଡ଼ଘଡ଼ିଟା ମାରିଥବ, ପୁରା କ୍ଲିୟର।
କ୍ଲିୟର ସାଙ୍ଗରେ କ୍ଲିୟର।
ପୁଣି ଟଙ୍କା 10,000 ଖର୍ଚ୍ଚ ହବ। ମାନେ ଜାଣିପାରୁଥିବେ, କାହିଁ ଏମିତି ଏତେ ଇଏ ଦେଖିବାଟା ଭଲ କଥା ନୁହଁ।
ଭଲ ନୁହଁ ଜମା।
ନାଇଁ, ମତେ ଗୋଟେ, ନାଇଁ, ଗୋଟେ କଥା କୁହ, ଏବେ ଫ୍ରିଜ ଯୋଉ ଏସି ଲଗେଇବାର ମାନେଟା କ'ଣ?
ଟିକେ ଜଷ୍ଟ କୁଲ ରୁହନ୍ତୁ।
କାହିଁକି ଆଁ ଏ ଭାଙ୍ଗିଦେବେ, ଭାଙ୍ଗିଦେବେ। ଇଏ କହିବ କ'ଣ ଏଗୁଡ଼ା?
ଥଣ୍ଡି ଥଣ୍ଡି ବାବା।
ଫ୍ରେଣ୍ଡସ୍, ମାନେ ଆମକୁ ଆଣିକିରି ଆଇଥିଲା କ'ଣ ପାଇଁ ସେତେବେଳେ ମାନେ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଘରକୁ ଗଲା, କାହିଁ ଶୋଇଛ, ଚାଲ ବୁଲିକି ଆସିବା।
ଚାଲ।
ମୁଁ ଭାବିଲି ଯାହା ଟିକେ ବରା ଫରା ଖାଇବା ମିଳିବ, ଖାଇବା ପାଇଁ ଭାଇ ବିକଳ। ଦେଖିଲା ବେଳକୁ ଆଣିକିରି ଆସିକିରି ଅନେଇଛନ୍ତି ବା ଅନେଇଛନ୍ତି କ'ଣ ସରମ ନାହିଁ ମୁହଁକୁ ଟିକେ ସରମ।
ମାନେ ତମେ ଆସିକି ମୁଁ ଏସି ଚଲେଇଲି 10 ମିନିଟ୍, ମୋ ଲାଇନ।
ଏସି ନାଇଁ ବା, ମୁଁ ଏସି କ'ଣ, ମୁଁ ତମକୁ କହିଥିଲି ନା ଚଲେଇବାକୁ?
ଆସ ଆସ ଆସ।
ତମ ଖୁସି ପାଇଁ ତମେ ଚଲେଇବ, ତାମାନେ ମୋ ଦୋଷ।